କ୍ୟାନସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଦେଇଥାଏ ଏହି ଫୁଲର ପତ୍ର। ଜାଣନ୍ତୁ ଏହାର ଅନନ୍ୟ ଉପକାରିତା। ଭାରତୀୟ ପାରମ୍ପରିକ ଚିକିତ୍ସା ପଦ୍ଧତି ଆୟୁର୍ବେଦ ଅନୁସାରେ ଧଳା ମନ୍ଦାରର ଚେରକୁ ପେଶି ଅନେକ ଔଷଧ ପ୍ରସ୍ତୁତ କରାଯାଇଥାଏ। ମେକ୍ସିକୋରେ ଗୁଖୁଲା ଫୁଲକୁ ଫୁଟାଇ ପ୍ରସ୍ତୁତ କରାଯାଇଥିବା ପାନୀୟ ଆଗୁଆ ଡେ ଜାମାଇକା ନିଜ ରଙ୍ଗ ଏବଂ କଡ଼ା ସ୍ୱାଦ ପାଇଁ ଖୁବ୍ ଲୋକପ୍ରିୟ। ଯଦି ଏଥିରେ ଚିନି ମିଶାଯାଇଥାଏ, ତେବେ ଏହା କାନବେରୀ ରସ ଭଳି ଲାଗିଥାଏ। ଡାଇଟିଂ କରୁଥିବା ବ୍ୟକ୍ତି କିମ୍ବା କିଡନୀ ସମସ୍ୟା ଥିବା ବ୍ୟକ୍ତି ପ୍ରାୟତଃ ଏହାକୁ ବରଫ ସହ ଚିନି ନ ମିଶାଇ ପିଇଥାନ୍ତି, କାରଣ ଏଥିରେ ପ୍ରାକୃତିକ ମୃତଗନ୍ଧକ ଗୁଣ ରହିଥାଏ। ତାଇୱାନର ଚୁଙ୍ଗସାନ ମେଡିକାଲ ୟୁନିଭର୍ସିଟିର ଗବେଷକଙ୍କ କହିବା ଅନୁସାରେ ମନ୍ଦାର ଫୁଲର ଅଂଶବିଶେଷ ହୃଦୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ପ୍ରାଚୀନ ଭାରତୀୟ ଆୟୁର୍ବେଦରେ ମନ୍ଦାରର ବ୍ୟବହାର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ହେୟାର କଣ୍ଡିସନର: ମନ୍ଦାର ପତ୍ର ଏବଂ ଏହାର ଫୁଲରୁ ପ୍ରସ୍ତୁତ ମିଶ୍ରଣ ନ୍ୟାଚୁରାଲ ହେୟାର କଣ୍ଡିସନର କାମ କରିଥାଏ। ଏହାକୁ ସାମ୍ପୁ ପରେ ଲଗାଇଲେ କେଶର ରଙ୍ଗ କଳା ହୋଇଥାଏ ଏବଂ ରୂପ ସମସ୍ୟାରୁ ମୁକ୍ତି ମିଳିଥାଏ। ବୃକକକୁ ମଧ୍ୟ ସୁସ୍ଥ ରଖିଥାଏ। ଯଦି ଆପଣ ବୃକକ ସମସ୍ୟାରେ ପୀଡ଼ିତ, ଏହାର ପତ୍ରରୁ ପ୍ରସ୍ତୁତ ଚା ବିନା ଚିନିରେ ପିଅନ୍ତୁ। ଏହା ପିଇବା ଦ୍ୱାରା ମାନସିକ ଅବସାଦରୁ ମୁକ୍ତି ମିଳିବା ସହ ମୁଡ୍ ମଧ୍ୟ ଭଲ ହୋଇଥାଏ। ତ୍ୱଚାର ଯତ୍ନ: ମନ୍ଦାର ନିଜ ଖାସ୍ ଗୁଣ ଯୋଗୁଁ କସ୍ମେଟିକ୍ ସ୍କିନ୍ କେୟାର ବ୍ୟବହାର କରାଯାଇଥାଏ। ପାରମ୍ପରିକ ମେଡିସିନରେ ମନ୍ଦାର ପତ୍ର ବ୍ୟବହାର ଆଣ୍ଟି ସୋଲାର ଏଜେଣ୍ଟ ଭାବେ କାମ କରିଥାଏ, କାରଣ ଏହା ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ। ଏହା ସହିତ ଏହା ବ୍ୟବହାର କରିବା ଦ୍ୱାରା ଚର୍ମ କଞ୍ଚନ ସମସ୍ୟାରୁ ମୁକ୍ତି ମିଳିଥାଏ। ମନ୍ଦାର ପତ୍ର ରକ୍ତଚାପକୁ ମଧ୍ୟ କମ୍ କରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ମନ୍ଦାର ପତ୍ରରୁ ପ୍ରସ୍ତୁତ ହେଉଥିବା ଚା ପିଇବା ଦ୍ୱାରା ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ ରକ୍ତଚାପ କମ୍ କରିବା ପାଇଁ ଏହା ପ୍ରତିଦିନ ସେବନ କରିବା ଉଚିତ। ମନ୍ଦାର ପତ୍ର ମଧ୍ୟ କ୍ୟାନ୍ସର ଆଶଙ୍କାକୁ କମ୍ କରିଥାଏ। ମନ୍ଦାରରୁ ପ୍ରସ୍ତୁତ ହୋଇଥିବା ତେଲକୁ ଘା ଏବଂ କ୍ୟାନ୍ସର ଘା ଉପରେ ବ୍ୟବହାର କରାଯାଇଥାଏ। ଏହା ସହିତ ଏହା କ୍ୟାନ୍ସର ପ୍ରାରମ୍ଭ ପାଇଁ ଉପଯୁକ୍ତ ହୋଇଥାଏ।